ପବିତ୍ର ଅଁଳା ନବମୀ ଅବସରରେ ଆମର ଡିଟେଲ୍ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆମେ କହୁଛୁ, ସକାଳୁ ଆମର 5ଟାରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଏବଂ ନୀତିକାନ୍ତି ହିସାବରେ ତାହା ଚାଲିବ। ଆମେ ଚେଷ୍ଟା କରୁଛୁ ଯେ ଯେତେ ସମୟ ହେଲେ ବି ଆମେ ଭଲ ଭାବରେ ସେଠାରେ ଦର୍ଶନଟିକୁ କରାଇବା, ସୋ that ଭିଡ଼ ହେବ ନାହିଁ। ଏବଂ ଏଥରକ ଆମେ ଯେମିତି କରିଛୁ, ଆମେ 11 ଧାଡ଼ି ବିଶିଷ୍ଟ ଆମେ ସେଠି ବ୍ୟାରିକେଡ଼ିଂ କରିଛୁ। ତ ଯେଉଁ ଭିଡ଼ ହେଉଥିଲା, ଯେଉଁ ନାରୋ ଏରିଆଜ୍ ଅଛି, ତାକୁ ମଧ୍ୟ ଆମେ ଧ୍ୟାନରେ ରଖିକି ଏସବୁ ବ୍ୟବସ୍ଥା କରିଛୁ। ତେଣୁ ଯେତେ ଶୀଘ୍ର ହେବ ଆଉ ଭଲ ଭାବରେ ଦର୍ଶନ ହେଇପାରିବ, ତା ଉପରେ ଆମର ପ୍ରଚେଷ୍ଟା ରହିଛି।
ବିଶେଷ କରି ଭିଆଇପିଙ୍କର ଯଦି ଟିକେଟ୍ ଦର୍ଶନ, ଭିଆଇପି ଦର୍ଶନ ଅଧିକରୁ ଅଧିକ କରାଯିବା ଦ୍ୱାରା କେଉଁଠି ନା କେଉଁଠି ସାଧାରଣ ଦର୍ଶନାର୍ଥୀମାନେ ବିଶେଷ ଦର୍ଶନ କରିପାରନ୍ତି ନାହିଁ।
ତାର ବି ମଧ୍ୟ ଏଥରକ ଆମର ପ୍ଲାନିଂ ହେଇଛି ଏବଂ ପ୍ଲାନିଂରୁ ଆମେ ପୁରା କେମିତି ସୁରୁଖୁରୁରେ କରିପାରିବା ଏବଂ ତାର ଯେଉଁ ପାଥୱେ ରହିବ ତାକୁ କେମିତି ପ୍ରପରଲି ମ୍ୟାନେଜ୍ କରିବା, ସେ ବିଷୟରେ ବି ପ୍ଲାନିଂ ହେଇଛି। ତା ଛଡ଼ା ଆମର ଏଥରକ 5 ଜଣ ମାଜିଷ୍ଟ୍ରେଟ୍ ରହୁଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦ୍ୱାର ଏବଂ ଯେଉଁ ବ୍ୟାରିକେଡ଼ ପାଖରେ ରହିବେ ଏବଂ ଭିଡ଼ ନିୟନ୍ତ୍ରଣ କରିବେ।
ସାର୍, ବିଶେଷ ଯେହେତୁ ଭିଡ଼ ବି ରହିବ, ତାକୁ ନେଇକରି ଅତ୍ୟାବଶ୍ୟକ ସେବା କ'ଣ ସବୁ ଯୋଗାଇ ଦିଆଯିବ, ଯାହାଫଳରେ ସମସ୍ତ ଭକ୍ତ ଦର୍ଶନାର୍ଥୀମାନେ ସୁବିଧାରେ ଦର୍ଶନ କରିପାରିବେ?
ଦେଖନ୍ତୁ, ଅତ୍ୟାବଶ୍ୟକ ସେବା ମଧ୍ୟରେ ହେଲ୍ଥ ଏବଂ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆମେ ସେଠି ରଖିଛୁ। ଆମର ବିଶେଷ ଟିମ୍ ରହିବେ ସେଠି ଡକ୍ଟର୍ସଙ୍କର, ତଥା ଡ୍ରିଙ୍କିଂ ୱାଟରର ବି ଆମର ଫ୍ୟାସିଲିଟି ରହୁଛି। ତା ଛଡ଼ା ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ବି ବିସ୍ତୃତ ବ୍ୟବସ୍ଥା କରାହେଇଛି। ଫାୟାର ରିଟାର୍ଡେଣ୍ଟଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏହାଛଡ଼ା ଆମର ମେଡ଼ିକାଲ ଟିମ୍, ଯେମିତି ଆମେ କହିଲୁ, ରାଉଣ୍ଡ ଦ କ୍ଲକ୍ ରହିବେ ଆଉ ସେଠି କଣ୍ଟିନ୍ୟୁଅସଲି ସୂଚନା ମଧ୍ୟ ଦିଆଯିବ ସମସ୍ତଙ୍କୁ। ତ ମୋଟାମୋଟି ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପ୍ରକାରରୁ କରାହେଇଛି।
ସାର୍, ଇଣ୍ଟେଲିଜେନ୍ସି କେତେ ସଂଖ୍ୟାରେ ଭକ୍ତ ସମାଗମ ହେବ ବୋଲି ରିପୋର୍ଟ ରହୁଛି?
ଦେଖନ୍ତୁ, ସେଇଟା ତ ଆମେ ମାନେ ଏକ୍ସପେକ୍ଟ କରୁଛୁ ଯେ ବହୁତ ଶ୍ରଦ୍ଧାଳୁ ଆସିବେ, ତ ଆମେ ସେଇ ଅନୁସାରେ ପୁରା ରାଉଣ୍ଡ ଦ କ୍ଲକ୍ ଆରେଞ୍ଜମେଣ୍ଟ ରଖିଛୁ। ତ ଆମର ଡିଫରେଣ୍ଟ ଫେଜେସ୍ରେ ଟିମ୍ ରହିବେ, ପୁଲିସ ପ୍ରଶାସନ ରହିବେ, ତା ଛଡ଼ା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସମସ୍ତ ଅଫିସିଆଲ୍ସ ସେଠାରେ ପ୍ରେଜେଣ୍ଟ ରହିକି ଆମେ ଭଲ ଭାବରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ କେମିତି ହେଇପାରିବ, ସୁରୁଖୁରୁରେ ହେଇପାରିବ।
ସାର୍,
ଦେଖନ୍ତୁ, ଆଜି ଯେଉଁ ଆମର କୋର୍ଡ଼ିନେସନ୍ ମିଟିଂ ଥିଲା, କୋର୍ଡ଼ିନେସନ୍ ମିଟିଂର ମୁଖ୍ୟ ଆଜି ଯେଉଁ ଏଜେଣ୍ଡା ଥିଲା, ସେଟା ଥିଲା ଯେ କେମିତି ଆମେ କ୍ରାଉଡ଼ ମ୍ୟାନେଜମେଣ୍ଟ ଏବଂ ଶ୍ରଦ୍ଧାଳୁମାନଙ୍କର କେମିତି ଭଲ ଭାବରେ ଦର୍ଶନ ହେଇପାରିବ, ତା ଉପରେ ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି ତା ଉପରେ ମିଟିଂ ହେଇଥିଲା। ସେଥିରେ ଆମର ବ୍ୟାରିକେଡ଼ିଂ, ଆପଣ ଯେମିତି ଜାଣିଛନ୍ତି, ବଡ଼ଦାଣ୍ଡରେ ମାର୍କେଟ ପ୍ଲେସ୍ଠୁ ଆରମ୍ଭ କରିକି ଆମର ସିଂହଦ୍ୱାର ପର୍ଯ୍ୟନ୍ତ କେମିତି ବ୍ୟାରିକେଡ଼ିଂ ହେବ ଆଉ କେମିତି ଆମେ ସେଠି ସବୁ ପ୍ରକାର ସୁବିଧା ଦେଇପାରିବା, ପାର୍କିଂ ବ୍ୟବସ୍ଥା, ମେଡ଼ିକାଲ ଫାସିଲିଟିସ୍, ଏସବୁ ଉପରେ ଆଜି ଡିଟେଲରେ ଆମେ ଡିସ୍କସନ୍ କରିଥିଲୁ ଏବଂ ପ୍ରସ୍ତୁତି ଚାଲିଛି।
ଏବଂ ଦର୍ଶନ ଯେହେତୁ ଚାରି ମାନେ ପଞ୍ଚୁକ 5 ଦିନ ବଦଳରେ 4 ଦିନ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସୁନାବେଶ, କେମିତି ପୁରା ଦିନଠୁ ରାତି ପର୍ଯ୍ୟନ୍ତ?
ଦର୍ଶନ ଆପଣ ଜାଣିଛନ୍ତି, ଯେମିତି ଏଥରକ ବାହାର କାଠ ଦର୍ଶନ ହେବ, ତା ସହିତ ସିଂହଦ୍ୱାର ବାଟେ ଆମର ସିଙ୍ଗଲ ପଏଣ୍ଟ ଏଣ୍ଟ୍ରି ଆଉ ବାକି ତିନି ଦ୍ୱାର ପଟରେ ଆମର ରହୁଛି ଏକ୍ଜିଟ୍। ଏବଂ ତାକୁ ନେଇକି ଆମର ଯେଉଁ ଏକ୍ସଟେନ୍ସିଭ୍ ବ୍ୟାରିକେଡ଼ିଂ ହେଇଛି, ତାର କେମିତି ପୋଲିସ ପ୍ରଶାସନ, ମ୍ୟାଜିଷ୍ଟ୍ରେଟ୍ ଏବଂ ସବୁ ପ୍ରକାର ଫ୍ୟାସିଲିଟି ରହିବ, ତା ଉପରେ ଆଜିର।
ସାର୍, 4 ଦିନ ଯାକ କେବଳ ସିଙ୍ଗଲ ଏଣ୍ଟ୍ରି ସିଂହଦ୍ୱାରରେ?
ଆଜ୍ଞା, ସେ ପ୍ରକାର ଆମର ବ୍ୟବସ୍ଥା ରହିଛି।
ସାର୍, ସେବାୟତ ମାନେ କେଉଁ ବାଟେ ଦେଇକରି ଯିବା ଆସିବା କରିବେ?
ସେବାୟତ ବନ୍ଧୁମାନଙ୍କୁ ସେମାନେ ଚାରୋଟି ଯାକ ଦ୍ୱାରରେ ଯାଇପାରିବେ।
ଏବଂ ଏ ଯେଉଁ ମହିଳା ହବିଷ୍ୟାଳୀ ମାନେ ଯେଉଁମାନେ ରହିଛନ୍ତି, ମା ବୁଢ଼ୀମାନେ, ସେମାନଙ୍କୁ କେଉଁ ବାଟ?
ତାଙ୍କ ପାଇଁ ଡେଡିକେଟେଡ୍ ଆମର ଏଣ୍ଟ୍ରି ରହିଛି। ଆମର ଯେଉଁ ବ୍ୟାରିକେଡ଼ିଂରେ ଡେଡିକେଟେଡ୍ ଗୋଟେ ଲାଇନ୍ ରହିବ ପୁରା ହବିଶାଳୀ ମାଆମାନଙ୍କ ପାଇଁ ଏବଂ ଭିତରେ ତ ଆମର ଅଲରେଡ଼ି ସେପାରେଟ୍ ଲାଇନ୍ ଅଛି। ତ ଆମେ କେମିତି ସୁରୁଖୁରୁରେ ତାଙ୍କ ଦର୍ଶନ କରାଇ ପାରିବା, ସେ ବିଷୟରେ କୋର୍ଡ଼ିନେସନ୍।
ସାର୍, ହବିଷ୍ୟାଳୀ ଶିବିର ସବୁ ଠିକଠାକ ଅଛି?
ସବୁ ଠିକ୍ଠାକ୍ ଅଛି ସବୁ।
ଆଉ କ'ଣ ନିର୍ଦ୍ଦେଶ ଦିଆଗଲା ଅଫିସରମାନଙ୍କୁ?
ଯେମିତି ମୁଁ କହିଲି, ସମସ୍ତ କାର୍ଯ୍ୟ ଯାହା ବି ଅଛି ଆମର, ଯାହା ବି SOP ବନା ହେଇଥିଲା, ସମସ୍ତଙ୍କୁ କଣ୍ଟିନ୍ୟୁଅସଲି ଏ ନିର୍ଦ୍ଦେଶ ଦିଆଯାଉଛି ଯେ ନିଜ ନିଜ ପାର୍ଟରେ ଯାହା ସବୁ ଡ୍ୟୁଟିଜ୍ ଅଛି ତାକୁ ଠିକ୍ସେ କରନ୍ତୁ। ଏବଂ ଆମ ନୋଡ଼ାଲ ଅଫିସର, ସିନିୟର ଅଫିସର ପ୍ରତ୍ୟେକ ଦିନ ଯାଇକି ସେଠି ସବୁ ପ୍ରକାର ଫ୍ୟାସିଲିଟିସ୍ର ଅନୁଧ୍ୟାନ କରୁଛନ୍ତି।